ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଲୋପାମୁଦ୍ରା ନାୟକ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ନିକଟସ୍ଥ ରାଢ଼ ଗ୍ରାମ ପଞ୍ଚାୟତର ଏ ହେଉଛି ଲୁଇପା ବାବାଙ୍କର ସାଧନା ପୀଠ।
ଏଟା ସିଦ୍ଧଗୁମ୍ଫା ମଠ। ଆଗରୁ ଶଙ୍କୁଦାସ ବାବା ଏଠି ରହିଥିଲେ ଏବଂ ଏଠି ସିଦ୍ଧିଲାଭ କରି ଏଠି ଅନେକ ଦିନ ଧରି ରହିଥିଲେ ଏବଂ ତାଙ୍କରି ସ୍ଥାନରେ ଏଠି ସିଦ୍ଧଗୁମ୍ଫା ହେଇଛି। ପରବର୍ତ୍ତୀ ସମୟରେ ମହିଳାମାନେ ଆସି ଏଠି ଗୋଟେ ଲୁଇପା ମହୋତ୍ସବ ପାଳନ କରୁଛନ୍ତି।
ବହୁ ପୁରାତନ କାଳରୁ ଲୁଇପାଙ୍କର ସେଟା ସିଦ୍ଧ ସ୍ଥାନ ଥିଲା, ଯାହାକି ଓଡ଼ିଆ ଭାଷାର ଉତ୍ପତ୍ତି ଏଇଠାରେ ହେଇଥିଲା। ଏ ପାହାଡ଼ ଉପରେ ଲୁଇପା ଆସି ସାଧନା କରୁଥିଲେ, ଯାହା ପାଇଁ ଏହାର କିମ୍ବଦନ୍ତୀକୁ ବଞ୍ଚେଇ ରଖିବା ପାଇଁ ଆଜି ଆମେ ପୁରା ପ୍ରାଣପଣେ ସମସ୍ତେ ଲାଗିପଡ଼ିଛୁ।
ଫାଷ୍ଟ ଗଲେ ଓଁ ଦେଖିଲେ, ଓଁ ପରେ ଭୀମ ଗାଣ୍ଡି କଚଡ଼ା ଆଉ ଖାଡ଼ ପକାନ୍ତି ମଣିଆ କିଏ ଥିଲେ ଆଗରୁ ପଥରରେ। ଆଉ ଓଙ୍ଗ ଅଛି, କବାଟ ଅଛି। ତା ଉପରକୁ ଗଲେ ହାତୀ, କଂସାଳ ସବୁ ରକ ଅଛନ୍ତି, ଜୀବଜନ୍ତୁ, ମାଛ। ଆଗରୁ ଯେଗୁଡ଼ା କଂସାଳ ଅଛି, କଂସାଳ ପିଟିକି ଆଇଲେ ବହୁତ ବାଟ ଆବାଜ ହୁଏ ସେ କଂସାଳ।
ଆମେ ଆସିଥିଲେ, ଏଠି ମଠ ଅଛି, ମଠ ବୋଲି କୁହନ୍ତି, ଆଉ ସିଦ୍ଧ ଗୁମ୍ଫା ମଠ। ଆଉ ବୁଲାବୁଲି କରତେ ଆସିଥିଲେ। ଆଉ ଶଙ୍କୁରୁ ବାବା ବୋଲି ଏଠି ଗୋଟେ ପରିଚିତ ନାମର ବାବା ଅଛନ୍ତି। ଆଉ ସେଇ ବାବାଙ୍କୁ ମାନେ ସବୁ ଦର୍ଶନ କରିକି ବହୁତ ଲୋକ ଆସନ୍ତି।
ପାହାଡ଼ ଉପରେ ଗଲେ ଅଧାରେ ପାଇବେ ଆପଣ ଓଙ୍ଗ ପାଇବେ। ଓଙ୍ଗରେ ଉପରକୁ ଗଲେ ସେଠି ହାତୀ ପାଇବେ। ଢିଙ୍କି ଅଛି, ସେଇ ଭିତରେ ହାତୀ ପେଟ ତଳେ ଗଲେ ଆପଣ ତଳେ ପାହାଡ଼ର କିଛି ଅଂଶ ଭିତରକୁ ଗଲେ ସେଠି ଲୁଇପାଙ୍କର ଯେଉଁ ସାଧନା ପୀଠ ଥିଲା, ସେଠି ଲୋକ 200 300 ଲୋକ ବସିପାରିବେ। ବସିକି ଆଲୋଚନା କରିବା ପାଇଁ ବି ସେ ସିଷ୍ଟମ ଅଛି।
ସବୁ ପ୍ରକାର ଆମର ଆଧ୍ୟାତ୍ମିକ ବିଷୟରେ ତାଙ୍କର ସାଧନା ଥିଲା। ଆଉ ସିଏ ପ୍ରାୟ 200-300 ବର୍ଷ ପୂର୍ବରୁ ଏଠି ସାଧନା କରୁଥିଲେ। ସେତେବେଳେ ଏଠି କୌଣସି ସଭ୍ୟତା ନଥିଲା, କେବଳ ଜଙ୍ଗଲ ଥିଲା। ତାଙ୍କ ପରେ ପରେ ଆମର ଶଙ୍କର ବାବା ଆସିଥିଲେ। ଶଙ୍କର ବାବା ଆସିକି ଏଇସବୁ ସଭ୍ୟତା କରିଥିଲେ।
ଆମେ ଲୋକଙ୍କ ଠାରୁ ଯାହା ପଚାରି ବୁଝିଲୁ, ଏହା ଥିଲା ଏକ ଲୁଇପା ବାବାଙ୍କର ସାଧନା ପୀଠ। ଲୁଇପା ବାବା ଥିଲେ ଓଡ଼ିଆ ଲିପିର ଜଣେ ମହାନ ଶ୍ରେଷ୍ଠ। ତେବେ ଆସନ୍ତୁ ଜାଣିବା ଏହି ଲୁଇପା ବାବାଙ୍କର ମହିମା ବିଷୟରେ। ଉଦଳା ବ୍ଲକ ନିକଟସ୍ଥ ରାଢ଼ ଗ୍ରାମରୁ ମୁଁ ଲୋପାମୁଦ୍ରା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।